ବି ଲୋକଙ୍କୁ ତାଙ୍କ ପାର୍ଟନର ବ୍ଲକ୍ କରିଦିଅନ୍ତି, ତାଙ୍କୁ ଲାଗିଥାଏ ଏବେ ମୋ ପାର୍ଟନର ମୋ ଠାରୁ ଦୂରକୁ ଚାଲି ଯାଉଛନ୍ତି, କ'ଣ ପାଇଁ ନା ସେ ମୋତେ ବ୍ଲକ୍ କରିଦେଲେ। ଆଉ ତାପରେ ତାଙ୍କ ପଛରେ ପଡ଼ିଯାଆନ୍ତି, ତାଙ୍କୁ କଭର୍ ଅପ୍ କରିବା ପାଇଁ ପୁରା ଚେଷ୍ଟା କରିଥାନ୍ତି। କିନ୍ତୁ ତୁମକୁ ଏମିତି କରିବା କଥା ନୁହେଁ। ଯଦି ତୁମକୁ ବ୍ଲକ୍ କରିଦେଉଛନ୍ତି, ତ ତୁମ ଲଭର୍ କିମ୍ବା ତୁମ ପାର୍ଟନର ତ କେବେ ବି ଭାବିବେନି ଯେ ସେ ମୋତେ ଛାଡ଼ିକି ଚାଲିଗଲେ। କ'ଣ ପାଇଁ ନା ତୁମ ପାଖରେ ବହୁତ ସାରା ଅପସନ୍ ଅଛି ସେହି ମଣିଷକୁ ପୁଣି ତୁମ ଲାଇଫ୍ରେ ଆଣିବା ପାଇଁ। ସେଥିପାଇଁ ବହୁତ ସାରା ଅପସନ୍ ଅଛି। ଯଦି ସେ ତୁମକୁ ବ୍ଲକ୍ କରିଦେଲେ, ତ ତୁମେ କେବେ ବି ମନ ଦୁଃଖ କରିବା କଥା ନୁହେଁ କି କେବେ ବି ଭାଙ୍ଗି ପଡ଼ିବା କଥା ନୁହେଁ। କ'ଣ ପାଇଁ ନା ତୁମଠାରେ ବହୁତ ସାରା ଅପସନ୍ ଅଛି। ଆଉ ଖୁସିରେ ଖୁସିରେ ସେ ପୁଣି ତୁମକୁ ଭଲ ପାଇବାକୁ ଲାଗିବେ। ତୁମକୁ ଯେମିତି ପୂର୍ବରୁ ଭଲ ପାଉଥିଲେ, ପୁଣି ସେତିକି ଭଲ ପାଇବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ ଆଉ ବୁଝିପାରିବେ, ଜାଣିପାରିବେ ଯେ ତୁମକୁ ଏମିତି କ'ଣ କଲେ ଯଦି ସେ ତୁମକୁ ବ୍ଲକ୍ ଅନବ୍ଲକ୍ର ଖେଳ ଖେଳୁଛନ୍ତି, ବ୍ଲକ୍ କରିଦେଉଛନ୍ତି, ପୁଣି ଅନବ୍ଲକ୍ କରୁଛନ୍ତି, ତ ଏମିତି କ'ଣ ପାଇଁ କରନ୍ତି ଆଉ ଏହାର ସଲ୍ୟୁସନ୍ କ'ଣ? ଏମିତି କ'ଣ କଲେ ସେ ପୁଣି ତୁମ ପାଖକୁ ରିଟର୍ଣ୍ଣ ଫେରି ଆସିବେ ଆଉ ତୁମକୁ ଖୁସିରେ ଖୁସିରେ ବହୁତ ଭଲ ପାଇବେ? ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ତୁମ ଲଭ୍ ରିଲେସନସିପ୍ ଯେତେ ବି ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇପାରିବ। କ'ଣ ପାଇଁ ନା ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେସନ୍ କରିଥାଏ ଯେ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମ ହୃଦୟ ଅଛି ତ। ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ତୁମକୁ ବ୍ଲକ୍ କରିଦେଉଛନ୍ତି, ପୁଣି ଅନବ୍ଲକ୍ କରୁଛନ୍ତି, ପୁଣି ବ୍ଲକ୍ କରୁଛନ୍ତି କିମ୍ବା ପୁଣି ଅନବ୍ଲକ୍ କରୁଛନ୍ତି, ତ ତୁମକୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଜାଣିବା ଲୋକମାନେ ବ୍ଲକ୍ କେତେବେଳେ କରନ୍ତି ଓ କାହିଁକି କରନ୍ତି। କ'ଣ ପାଇଁ ନା ତୁମକୁ ବ୍ଲକ୍ କଲେ ତୁମେ ବହୁତ ତଡ଼ପିଥାଅ, ଦୁଃଖ ହୋଇଥାଏ, ମନ ଦୁଃଖ ହୋଇଯାଇଥାଏ। ସେଥିପାଇଁ ବହୁତ ଲୋକ ତୁମକୁ ବ୍ଲକ୍ କରିଥାନ୍ତି। ପ୍ରଥମ ରିଜିନ୍ ଏଇଆ। କିନ୍ତୁ ଆଉ କିଛି ଲୋକ ଥାଆନ୍ତି, ତୁମକୁ ବ୍ଲକ୍ ଅନବ୍ଲକ୍ର ଖେଳ ଖେଳିଥାନ୍ତି ତୁମଠୁ କିଛି ପାଇବା ଆଶାରେ। ଏମିତି କଲେ ତୁମେ ତଡ଼ପିବ ଆଉ ସେ ଯାହା ଚାହିଁବେ ତୁମେ ତାଙ୍କୁ ତାହା ଦେଇଦେବ। ତ ଏଥିପାଇଁ ମଧ୍ୟ ଜଣେ ତୁମକୁ ବ୍ଲକ୍ କରିଥାଏ, ପୁଣି ଅନବ୍ଲକ୍ କରିଥାଏ। ଯଦି ତୁମ ପ୍ରୋବ୍ଲେମ୍ ଏଇଆ, ତ ଏହି କେସ୍ରେ ଗୋଟିଏ ସଲ୍ୟୁସନ୍ ଅଛି। ତୁମେ ସେହି ଲୋକଙ୍କ ଆଗରେ ତଡ଼ପିବା ବନ୍ଦ କରିଦେବ, ତୁମ ଇମୋସନ୍ ଦେଖାଇବା ବନ୍ଦ କରିଦିଅ। ଦେଖିବ, ସେହି ଲୋକମାନେ ଧୀରେ ଧୀରେ ପୁଣି ସୁଧରିଯିବେ, ତୁମକୁ ଭଲ ପାଇବାରେ ଲାଗିବେ। ଆଉ ଯଦି ସେ ତୁମକୁ ତଡ଼ପଉଛନ୍ତି, ବ୍ଲକ୍ କରୁଛନ୍ତି, ତ ତୁମେ ତଡ଼ପିବା ବନ୍ଦ କରିଦିଅ ଆଉ ତୁମ ଇମୋସନ୍ ହେବା ବନ୍ଦ କରିଦିଅ। ସେସବୁ ଶୋ ଅଫ୍ କର ନାହିଁ। ଦେଖିବ, ସେ ଧୀରେ ଧୀରେ ବଦଳିଯିବେ। ତ ସେକେଣ୍ଡ ଯାହା ଆସୁଛି, ଲୋକମାନେ କିଛି ଥାଆନ୍ତି ସିରିୟସ୍ ବାଲା ବ୍ଲକ୍ କରିଦିଅନ୍ତି, ମାନେ ଯେଉଁମାନେ ରିଏଲି ତୁମଠାରେ ଥକି ପଡ଼ିଥାନ୍ତି। କେମିତି ନା ଯେବେ ଆମେ ରିଲେସନସିପ୍ରେ ଥାଆନ୍ତି, ଆମକୁ ଲାଗିଥାଏ ଆମ ପାର୍ଟନର ଏକା ଭୁଲ କରୁଛନ୍ତି, ମୋର ତ କିଛି ବି ଭୁଲ ନାହିଁ। ଆଉ ସାମ୍ନାବାଲାକୁ ବି ଲାଗିଥାଏ ମୁଁ ଭୁଲ କିଛି କରୁନାହିଁ, ସାମ୍ନାବାଲା ସବୁ ଭୁଲ କରୁଛି। କିନ୍ତୁ ସାମ୍ନାବାଲା ବି ଭାବିଥାଏ ଯେ ମୁଁ ଭୁଲ କିଛି ବି କରୁନି, କିନ୍ତୁ ସାମ୍ନାବାଲା ଭୁଲ କରୁଛି। ଯାହାଫଳରେ ସେ ତୁମକୁ ବ୍ଲକ୍ କରିଥାନ୍ତି। ଏହା ବି ଗୋଟେ ରିଜିନ୍ ହୋଇଥାଏ ତୁମକୁ ବ୍ଲକ୍ କରିବାର କିମ୍ବା ଅନବ୍ଲକ୍, ବ୍ଲକ୍, ଅନବ୍ଲକ୍ କରିବାର। ଆଉ ଏହା ବି ଗୋଟେ ଫ୍ୟାକ୍ଟ ଅଛି କି ଯେଉଁ ମଣିଷକୁ ଅଧିକା ଆମେ ଭଲ ପାଇଥାନ୍ତି ନା, ଅଜାଣତରେ ସେହି ମଣିଷ ଆମକୁ ଅଧିକା ପରିଶାନ କରିଥାଏ, ଦୁଃଖୀ କରିଥାଏ, ହର୍ଟ ଫିଲ୍ କରିଥାଏ, ଯାହାଫଳରେ ଆମକୁ ସେ ବ୍ଲକ୍ କରିଦିଅନ୍ତି। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା ସେହି ମଣିଷକୁ କିଛି ଦିନ ସମୟ ଦିଅ, କିଛି ଦିନ ପାଇଁ କଥାବାର୍ତ୍ତା ବନ୍ଦ କରିଦିଅ। କିନ୍ତୁ ତୁମେ ଇଗ୍ନୋର କରିବ ନାହିଁ, ଏତେ ବି ଇଗ୍ନୋର କରିବ ନାହିଁ କି ଇଗ୍ନୋର କରୁନାହ ବୋଲି ଭାବିବ, କିନ୍ତୁ କଥାବାର୍ତ୍ତା ବନ୍ଦ କରିଦିଅ। ତ ଯେବେ ତାଙ୍କ ରାଗ ଶାନ୍ତ ହେବ, ଇମୋସନ୍ ଶାନ୍ତ ହେବ, ଦୁହେଁ ଦୁହିଁ ଜଣଙ୍କ କଥା ମନେ ପଡ଼ିବ। ଯଦି ତୁମ ପ୍ରୋବ୍ଲେମ୍ ଏଇଆ, ତ ସେ ନିଶ୍ଚୟ ଭାବେ ତୁମେ ତାଙ୍କ କଥା ଭାବିବ, ସେ ବି ତୁମ କଥା ଭାବିବେ। କ'ଣ ପାଇଁ ନା ଯେତେବେଳେ ରାଗ ଅଭିମାନ ଥାଏ, ସବୁକିଛି ରାଗରେ ରାଗରେ କରିଦିଅନ୍ତି, ବ୍ଲକ୍ କରିଦିଅନ୍ତି। ତ ଯେବେ ତାଙ୍କ ରାଗ ଶାନ୍ତ ହେବ, ଇମୋସନାଲ୍ ଶାନ୍ତ ହେବ, ପୁଣି ସେ ତୁମ କଥା ଭାବିବେ ଆଉ ପୁଣି ଅନବ୍ଲକ୍ କରିବେ ଆଉ ତୁମ ସହିତ ବହୁତ ସାରା କଥା ହେବେ। ଯଦି ତୁମ ପ୍ରୋବ୍ଲେମ୍ ଏଇଆ, ତ ଏହି ଟ୍ରିକ୍ ବି ଆପ୍ଲାଏ କରିପାରିବ। ଆଉ ବେଳେବେଳେ ଲୋକ କ'ଣ ପାଇଁ ତୁମକୁ ବ୍ଲକ୍ କରିଥାନ୍ତି ନା ତୁମ ପ୍ରତି କିଛି ଇଣ୍ଟରେଷ୍ଟ ନଥିବ ଯଦି, ତାଙ୍କୁ ଲାଗିଥାଏ ତୁମେ ତାଙ୍କ ଲେବୁଲର ନାହଁ। ବେସିକାଲି ତାଙ୍କ ସହିତ ହୁଏ ଯଦି ତୁମର କ୍ରସ୍, ଯାହାକୁ ଟିକେ ବି ଇଣ୍ଟରେଷ୍ଟ ନଥାଏ ତୁମର। ତ ଏମିତି ଲୋକଙ୍କୁ କ'ଣ କରିବେ ନା ବହୁତ ସହଜ। ଏହି କେସ୍ରେ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ତାକୁ ନୋଟିସ୍ କରିବାକୁ ପଡ଼ିବ, ତାଙ୍କୁ କ'ଣ ଭଲ ଲାଗେ, କ'ଣ ଭଲ ନ ଲାଗେ, ତାଙ୍କୁ କେଉଁ ପ୍ରତି ଇଣ୍ଟରେଷ୍ଟ ଅଛି, ଏସବୁ ନୋଟିସ୍ କରି ନିଜକୁ ଇମ୍ପ୍ରୁଭ୍ କର। ଦେଖିବ, ସେ ତୁମକୁ ବ୍ଲକ୍ ତ କରିବେ ନାହିଁ। ଯଦି ସେ ବ୍ଲକ୍ କରୁଛନ୍ତି, ପୁଣି ଅନବ୍ଲକ୍ କରି ତୁମ ସହିତ କଥା ହେବେ। ସେଥିପାଇଁ ନିଜକୁ ଇମ୍ପ୍ରୁଭ୍ କର। ସେଥିପାଇଁ ତାଙ୍କ ପାଖକୁ ବାରମ୍ବାର ଯିବା, ବାରମ୍ବାର କଣ୍ଟାକ୍ଟ କଲେ କିଛି ବି ଲାଭ ହେବ ନାହିଁ। ସେଥିପାଇଁ ଇମ୍ପ୍ରୁଭ୍ କର। ସେ ଯାହା ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ଯେଉଁ ଟାଇପ୍ର ଚାହୁଁଛନ୍ତି, ସେହି ଟାଇପ୍ର ଶୋ ଅଫ୍ କର। ଦେଖିବ, ସେ ତୁମକୁ କେବେ ବି ବ୍ଲକ୍ କରିବେ ନାହିଁ ଆଉ ବହୁତ ସାରା ଭଲ ପାଇବେ। ସେଥିପାଇଁ ଯଦି କିଏ ତୁମକୁ ବ୍ଲକ୍ କରୁଛି, ଏହି ତିନୋଟି ପ୍ରୋବ୍ଲେମ୍ ତୁମ ପାଖରେ ହେଉଛି, ତ ତୁମର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ସେହି ସେହି ହିସାବରେ ନିଜକୁ ଇମ୍ପ୍ରୁଭ୍ କରିବା ଟ୍ରାଏ କର। ଆଉ ମୁଁ ଯାହା କହିଛି ଭିଡ଼ିଓରେ, ସେହି ସବୁ କରିବା ଟ୍ରାଏ କର। ଯଦି ସେ ତୁମକୁ ବ୍ଲକ୍ କରିଛନ୍ତି।
ଦେଖିବ ସେ ଆଉ ବ୍ଲକ୍ କରିବେ ନାହିଁ। I Hope ଆପଣ ବୁଝିପାରିଥିବେ ଯଦି ତୁମକୁ କିଏ ବ୍ଲକ୍ କରିଥାଏ, ଅନବ୍ଲକ୍ କେମିତି କରିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅ। କାହାର ଲଭ୍ ରିଲେସନସିପ୍ ଯୋଡ଼ି ହୋଇପାରେ, ତ ସେଥିପାଇଁ ଗୋଟେ ଗୋଟେ ସେୟାର କରିଦିଅ। ଆଉ ହଁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ଭିଡ଼ିଓ ଭଲ ଲାଗିଛି ତ। ଆଉ କମେଣ୍ଟ ବକ୍ସରେ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତ କମେଣ୍ଟ ବକ୍ସରେ କହିଦିଅନ୍ତୁ, ମୁଁ ନିଶ୍ଚୟ ଭିଡ଼ିଓ କରିବି ଆଉ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ହଁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି, ତୁମେ ପ୍ରଥମେ ଦେଖିପାରିବ।